ଯେଉଁ ଅଫିସରମାନେ ମଧ୍ୟ ରହିକି ଯେତିକି ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବା କଥା, କାମ ବନ୍ଦ କରିଦିଅନ୍ତୁ ଯଦି ସେଫ୍ଟି ନାହିଁ। ଥରେ ବି ଆକ୍ସନ୍ ନେଇଛନ୍ତି? ସେଫ୍ଟି ଅଡିଟ୍ ହେଇଛି କି? ସେଫ୍ଟି ଯାହା ୱାକିଂ ଟ୍ରେଲ୍ ବଗେରା କିଛି ହେଉନି। ତ ମନରେ ସିରିୟସନେସ୍ ନାହିଁ କାମକୁ ନେଇ। ସେଫ୍ଟି କେହି ଗୁରୁତ୍ୱ ଦେଉନାହାନ୍ତି। ଯେତିକି ଯଥେଷ୍ଟ ଷ୍ଟାଫ୍ ମାନେ ମଧ୍ୟ, ଯେଉଁ ଅଫିସରମାନେ ମଧ୍ୟ ରହିକି ଯେତିକି ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବା କଥା, କାମ ବନ୍ଦ କରିଦିଅନ୍ତୁ ଯଦି ସେଫ୍ଟି ନାହିଁ। ଥରେ ବି ଆକ୍ସନ୍ ନେଇଛନ୍ତି? ସେଫ୍ଟି ଅଡିଟ୍ ହେଇଛି କି? ସେଫ୍ଟି ଯାହା ୱାକିଂ ଟ୍ରେଲ୍ ବଗେରା କିଛି ହେଉନି। ତ ମନରେ ସିରିୟସନେସ୍ ନାହିଁ କାମକୁ ନେଇକି, ମନରେ ବିଲକୁଲ ସିରିୟସନେସ୍ ନାହିଁ, ଯେଉଁଥିପାଇଁ କି ଏ ଦୁର୍ଘଟଣା ଘଟିଲା। ତଦନ୍ତ ମୁଁ କଥା କହିବି, ଯଦି ତଦନ୍ତ ରିପୋର୍ଟ 7 ଦିନ ବି ବହୁତ ଲମ୍ବା, କିନ୍ତୁ ଆମେ ଆଶା କରିବୁ 3 ତାରିଖ ଦିନ ହେଇଛି ଇନସିଡେଣ୍ଟ, 10 ତାରିଖ ସୁଦ୍ଧା କ୍ଲିୟର ରିପୋର୍ଟ ସାମ୍ନାକୁ ଆସୁ, ରିପୋର୍ଟ ସାମ୍ନାକୁ ଆସୁ। ସଦାବେଳେ ଘଟଣା ଘଟୁଛି, ରିପୋର୍ଟଟା ସାମ୍ନାକୁ ଆସୁନି। ତ ରିପୋର୍ଟ ଆସୁ। ଆଉ ଦୁଃଖ ଲାଗିଲା ଶୁଣିକି, କେବଳ ଯେଉଁ ତାଙ୍କୁ ଯେଉଁ ପରିବାରକୁ ଯେଉଁ ସହାୟତା, କାରଣ ୟଙ୍ଗ ପିଲାମାନେ ସବୁ, କିଛି ସାଇଟ୍ ଇଞ୍ଜିନିୟର ଅଛନ୍ତି, କିଛି କାମ କରୁଛନ୍ତି, ତାଙ୍କର ଲମ୍ବା ଫ୍ୟୁଚର ଥିଲା। ତାଙ୍କ ପରିବାରକୁ ମାତ୍ର 5 ଲକ୍ଷ ସହାୟତା ଦେବାଟା ବିଲକୁଲ ଯଥେଷ୍ଟ ନୁହେଁ। ଆଗେ ଜାଣିବା ଦରକାର ତାଙ୍କର ଇନ୍ସୁରାନ୍ସ ବି ଅଛି କି ନାହିଁ। ଇନ୍ସୁରାନ୍ସ ବି ରହିବା ଦରକାର ସବୁ ୱାର୍କରମାନଙ୍କର। ତା ସାଙ୍ଗରେ ମିନିମମ୍ 20 ଲକ୍ଷ ଟଙ୍କା ତୁରନ୍ତ ତାଙ୍କ ପରିବାରକୁ ଦିଆଯାଏ ସହାୟତା। ମିନିମମ୍ 20 ଲକ୍ଷ ଟଙ୍କା ଇଚ୍ ତାଙ୍କ ପରିବାରକୁ ସହାୟତା ଦିଆଯାଉ, ଯେଉଁମାନେ ଯାହାଙ୍କର ଲସ୍ ହେଇଛି।